ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ହଠାତ୍ କ୍ରିକେଟରୁ ସନ୍ନ୍ୟାସ ନେଲେ ଷ୍ଟାର କ୍ରିକେଟର, କିପର ଏବଂ ବ୍ୟାଟର। ସେ ହେଉଛନ୍ତି ଅଷ୍ଟ୍ରେଲିଆର ଏକ ଧୁରନ୍ଧର ବ୍ୟାଟର। ସିରିଜ୍ ପୂର୍ବରୁ ଦଳକୁ ବଡ଼ ଝଟକା। ଜିଆଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ହଠାତ୍ କ୍ରିକେଟରୁ ସନ୍ନ୍ୟାସ ନେଲେ ଏହି ଷ୍ଟାର ୱିକେଟ୍ କିପର ବ୍ୟାଟର। ସେ ହେଉଛନ୍ତି ଅଷ୍ଟ୍ରେଲିଆର ଜଣେ ଏମିତି ମହାନ କ୍ରିକେଟର। ସେ କ'ଣ ପାଇଁ ଏମିତି ହଠାତ୍ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଘୋଷଣା ହୋଇସାରିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜର ତାରିଖ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ନଭେମ୍ବର 22 ତାରିଖରୁ ଆରମ୍ଭ ହେବ, ଯାହାକି 2025 ଜାନୁଆରୀ 7 ତାରିଖ ଯାଏ ଜାରି ରହିବ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରାଯାଇ ସାରିଛି। ସିରିଜ୍ ପାଇଁ 18 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏହା ବ୍ୟତୀତ ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ସାମିଲ କରାଯାଇଛି। ଅଷ୍ଟ୍ରେଲିଆରେ ପାଞ୍ଚ ଐତିହାସିକ ଷ୍ଟାଡିୟମରେ ଖେଳାଯିବ ଏହି ମୁକାବିଲା। ତେବେ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଲାଗିଛି ଶକ୍ତ ଝଟକା। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଅବସର ଘୋଷଣା କରିଛନ୍ତି କଙ୍ଗାରୁ ଟିମ୍ର ଭେଟରାନ ୱିକେଟ୍ କିପର ବ୍ୟାଟର। Cricketer ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଲେ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟର Matthew ୱାଡେ। 13 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟରରେ ଅନ୍ତ ଘଟାଇଛନ୍ତି ମାଥ୍ୟୁ ୱାଡେ। କଙ୍ଗାରୁ ଟିମ୍ ପାଇଁ ସେ ମୋଟ 225ଟି ମୁକାବିଲା ଖେଳିଥିବା ବେଳେ ଅନେକ ସ୍ମରଣୀୟ ଇନିଂସ ବି ରହିଛି। ବଡ଼ କଥା ହେଉଛି, ଆଗକୁ ଆସୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ତେବେ ଏହା ପୂର୍ବରୁ ମାଥ୍ୟୁ ୱାଡେ ହଠାତ୍ ଅବସର ଘୋଷଣା କରିବା ଦଳକୁ ଶକ୍ତ ଝଟକା ଦେଇଛି। 36 ବର୍ଷୀୟ ମାଥ୍ୟୁ ୱାଡେ ଦଳ ପାଇଁ ତିନି ତିନୋଟି ବିଶ୍ୱକପ୍ ଖେଳିଛନ୍ତି। 2021 ଦୁବାଇରେ ଖେଳାଯାଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଦଳ ପାଇଁ ପ୍ରମୁଖ ଭୂମିକା ତୁଲାଇବା ସହିତ ଦଳକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ମାଥ୍ୟୁ ୱାଡେ। 2021 ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇଥିଲେ ୱାଡେ, ଯାହାକି ତାଙ୍କ କ୍ୟାରିୟର ଏକ ଶ୍ରେଷ୍ଠ ଇନିଂସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର 17 ବଲ୍ ଖେଳି ସେ 41 ରନ୍ ଇନିଂସ ଖେଳି ସେ ଆଉ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ମାଥ୍ୟୁ ୱାଡେ ଅଷ୍ଟ୍ରେଲିଆ ପାଇଁ ମୋଟ 36 ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 1613 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଚାରୋଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ସେହିଭଳି କଙ୍ଗାରୁ ଟିମ୍ ପାଇଁ 96ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ମାଥ୍ୟୁ ୱାଡେ, ଯେଉଁଥିରେ 83 ଇନିଂସରୁ ଗୋଟିଏ ଶତକ, 11ଟି ହାଫ୍ ସେଞ୍ଚୁରୀ ତାଙ୍କ ସହିତ ମୋଟ 1867 ରନ୍ ସଂଗ୍ରହ କରିଛନ୍ତି। ମାଥ୍ୟୁ ୱାଡେ ମୋଟ 42ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲା ଖେଳିଥିବା ବେଳେ 1202 ରନ୍ ସଂଗ୍ରହ କରିଥିଲେ। ଟି20ରେ ତାଙ୍କର ନାଁରେ ତିନୋଟି ଅର୍ଦ୍ଧଶତକ ରହିଛି। ସବୁଠୁ ଛୋଟ ଫର୍ମାଟରେ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ହେଉଛି 80 ରନ୍। ତେବେ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ କହିବାକୁ ଗଲେ ଟିମ୍ ଇଣ୍ଡିଆ 18 ଜଣିଆ ଦଳ ଘୋଷଣା କରିଥିବା ବେଳେ ଅଷ୍ଟ୍ରେଲିଆ ବର୍ତ୍ତମାନ ସୁଦ୍ଧା ଟିମ୍ ଘୋଷଣା କରିନାହିଁ। ତ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ କିଛି ଏହିଭଳି ରହିଛି: ରୋହିତ ଶର୍ମା କ୍ୟାପ୍ଟେନ୍, ଜସପ୍ରୀତ ବୁମରା ଉପଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲ, ରିଷଭ ପନ୍ତ, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର। ଜିଆଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ହଠାତ୍ କ୍ରିକେଟରୁ ସନ୍ନ୍ୟାସ ନେଲେ ଅଷ୍ଟ୍ରେଲିଆର ଷ୍ଟାର ୱିକେଟ୍ କିପର ବ୍ୟାଟର Matthew ୱାଡେ। ଜିଆଁ ଦର୍ଶକ ବନ୍ଧୁ, ସେ କ୍ରିକେଟର ସମସ୍ତ ଫର୍ମାଟରୁ ହଠାତ୍ ସନ୍ନ୍ୟାସ ଘୋଷଣା କରିଛନ୍ତି, ଯାହା ଅଷ୍ଟ୍ରେଲିଆ ଟିମ୍କୁ ଏକ ଶକ୍ତ ଝଟକା ଦେଇଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ଅଷ୍ଟ୍ରେଲିଆ କ୍ରିକେଟ ତରଫରୁ ଆସିଥିବା ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି କି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମାଥ୍ୟୁ ୱାଡେ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ।